ଜଗନ୍ନାଥ, ମୁଁ ମଧୁସ୍ମିତା ଆପଣଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍ସକୁ ସ୍ୱାଗତ ଜଣାଉଛି ପୁଣି ଥରେ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆରେ ଆଉ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୋତେ ଆପଣଙ୍କୁ ଏ ଭିଡ଼ିଓରେ ବହୁତ ସାରା ଜିନିଷ ସେୟାର କରିବାର ଅଛି। ତ ଆଜି ପୁରା ଗୋଟେ ଦିନରେ ତ ସେୟାରିଂ ହେଇପାରିବନି, ବଟ୍ କିଛିଟା ଜିନିଷ ସେୟାର କରିବା ପାଇଁ ମୁଁ ଚେଷ୍ଟା କରିବି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, that is Tarot Card Reader Madhu, ଯେଉଁଥିରେ ମୁଁ ସ୍ପିରିଚୁଆଲିଟି ସହିତ କିଛି ଭିଡ଼ିଓସ୍ ଅପଲୋଡ଼ କରୁଛି। ଆଣ୍ଡ ମୁଁ ଏଇ ଭିତରେ ସ୍ପିରିଚୁଆଲିଟି ୱାର୍ଲଡ ସହିତ କନେକ୍ଟ ହେଲି ଆକ୍ଚୁଆଲି, ଯେଉଁଥିରେ କି ମୋତେ ବହୁତ ସାରା ଜିନିଷ ମୁଁ ଶିଖିବାକୁ ପାଇଲି related to astrology, tarot card reader, occult science and ବହୁତ ସାରା ହିଲିଂ, ରେକି, ଏଭ୍ରିଥିଙ୍ଗ, ଯେଉଁଥିରେ ମୁଁ near by 2 to 3 years deal କଲି। ଆଉ ମୁଁ ଅବିକା ସେଇ ଫିଲ୍ଡରେ ଟୋଟାଲି ଏକ୍ସପର୍ଟାଇଜ୍। ଆପଣମାନଙ୍କର ଯଦି ଏଇସବୁ ଭିଡ଼ିଓସ୍ ରିଲେଟେଡ୍ ଇଣ୍ଟରେଷ୍ଟ ଥାଏ କିମ୍ବା ଆପଣଙ୍କର ଇଚ୍ଛା ଥାଏ, ସୋ ପ୍ଲିଜ୍ ମୋର ନୂଆ ଚ୍ୟାନେଲ୍ ଟାରୋ କାର୍ଡ଼ ରିଡରକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ତା ସହିତ ଏଇ ଯେଉଁ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍ସକୁ ବି ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଉଅର୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ଦୟା କରିକି ମୋର ଚ୍ୟାନେଲକୁ ଲାଇକ୍ କରିବେ ଭିଡ଼ିଓ ସବୁ। ଆଉ ମୁଁ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପକାଇବା ପାଇଁ ଚେଷ୍ଟା କରିବି ଏଇ ଚ୍ୟାନେଲରେ, ଯେଉଁଥିରେ କି ସ୍ପିରିଚୁଆଲିଟିର କନେକ୍ସନ୍ ଥିବ, ରିଅଲ୍ ଲାଇଫ୍ର କନେକ୍ସନ୍ ଥିବ, ଏନି କାଇଣ୍ଡ ଅଫ୍ ବହୁତ ହି ଲାଇକ୍ ଲଭଲି ଆଉ ଫ୍ୟାମିଲି ମେଡ୍ ଭିଡ଼ିଓସ୍ ମୁଁ ଏଥିରେ ନିହାତି ଭାବେ ପକେଇବି, ଯେଉଁଥିରେ ଆପଣ ଏକ୍ସପିରିଏନ୍ସ କରିପାରିବେ ମୋ ଲାଇଫକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଭାବିଛି କି ଏଇ ଚ୍ୟାନେଲରେ ମୁଁ ଯେହେତୁ ସ୍ପିରିଚୁଆଲିଟି ଭିଡ଼ିଓ ଅପଲୋଡ଼ ଆଗକୁ କରିବାକୁ ଯାଉଛି ଏଇଥିରେ, ପ୍ଲସ୍ ମୋର ନୂଆ ଚ୍ୟାନେଲ୍ ଟାରୋ କାର୍ଡ଼ ରିଡର ମଧୁରେ, ସୋ ଆଜି ମୁଁ ଭାବିଲି କି ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଜେନେରାଲ ରିଡ଼ିଂ ନେବି। ଯାହାକୁ ବି ଏଇ ରିଡ଼ିଂ ରେଜୋନେଟ୍ ଲାଗିବ, ଦୟାକରି କମେଣ୍ଟ ସେକ୍ସନରେ ଓମ୍ ନମଃ ଶିବାୟ ୟା ଫିର୍ ଜୟ ମା କାଳୀ ମା ଟାଇପ୍ କରିଦେବେ। ଆଉ ଏଇଟା ଜଷ୍ଟ ଗୋଟେ ଜେନେରାଲ ଗାଇଡେନ୍ସ। ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓସ୍ ଆଗକୁ ଦେଖିବାର ଅଛି, ତ ଏଇ ଚ୍ୟାନେଲ୍ ପ୍ଲସ୍ ମୋ ଟାରୋ କାର୍ଡ଼ ରିଡର ମଧୁ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଣ୍ଡ ଡେଫିନେଟଲି ମୁଁ ଆହୁରି ବହୁତ ସାରା ସେଠି ଅପଡେଟ୍ ଦେବି, ହିଲିଂ ବଗେରା ଉପରେ କିମ୍ବା କ୍ରିଷ୍ଟଲ୍ସ ଉପରେ, ଆଞ୍ଜେଲ ରିଡ଼ିଂ ଉପରେ, ମା କାଳୀ ଗାଇଡେନ୍ସ ଉପରେ, ଡିଭାଇନ୍ ଶକ୍ତି ଗାଇଡେନ୍ସ ଉପରେ। ଆଉ ଯଦି ଆପଣଙ୍କୁ ଏଇସବୁ ରିଲେଟେଡ୍ କ୍ଲାସେସ୍ ବି କରିବାର ଅଛି, ସୋ ମୁଁ ବହୁତ ଜଲ୍ଦି ମୋର କ୍ଲାସ୍ ବି ଷ୍ଟାର୍ଟ କରିବାକୁ ଯାଉଛି ଏଇସବୁ ହିଲିଂ ଆଣ୍ଡ ଅକଲ୍ଟ ସାଇନ୍ସ ଉପରେ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ, ଦୟାକରିକି ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲଭ୍ ଫ୍ୟାମିଲି ବ୍ଲଗ୍ସ, ଆଉ ଟାରୋ କାର୍ଡ଼ ରିଡର ମଧୁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଦୟାକରିକି ଏମିତି ସପୋର୍ଟ କରି ଚାଲନ୍ତୁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରି ଆଜିର ରିଡ଼ିଂଟା ଷ୍ଟାର୍ଟ କରିବା with angel deck. Angel deck reading ଆଜି ଷ୍ଟାର୍ଟ କରିବାକୁ ଯାଉଛି। So let's see, card shuffle କରିବା, ଦେଖିବା ଆପଣମାନଙ୍କ ପାଇଁ ଆଜି କ'ଣ ଜେନେରାଲ ଗାଇଡେନ୍ସ, ଡିଭାଇନ୍ ବ୍ଲେସିଂସର ଗାଇଡେନ୍ସ ଆଜି ବାହାରିକି ଆସୁଛି। ୟା ସହିତ ମୁଁ ୟେସ୍ ଆଣ୍ଡ ନୋ ଡେକ୍ର କାର୍ଡ଼ର ବି ୟୁଜ୍ କରିବି ଆଣ୍ଡ ଟାଇମିଙ୍ଗସ୍ ବଗେରା ବି ଜାଣିବା। କନେକ୍ଟେଡ୍ ରୁହନ୍ତୁ। Okay friends, okay, first card ଯୋଉଟା ଏଠି ବାହାରିକି ଆସିଛି, that is, okay, so first card ଯୋଉଟା ଏଠି ବାହାରିକି ଆସିଥିଲା, that is listen to your intuition. So friends, ଏଠି ଗାଇଡେନ୍ସ ଏଇଆ ଅଛି କି ଆପଣଙ୍କୁ ଇଣ୍ଟ୍ୟୁସନ୍ ସହିତ କାମ କରିବାର ଅଛି। ଆପଣ ଯେତେବେଳେ ଆମେ ଆମ ମାଇଣ୍ଡଟାକୁ କାମ୍ କରିବା, ସେତେବେଳେ ଆମେ ଇଣ୍ଟ୍ୟୁସନ୍ସ ବିଷୟରେ ଭାବିପାରିବା କି ଆମ ମାଇଣ୍ଡକୁ କେଉଁ ଥଟ୍ ପ୍ରୋସେସ୍ ଆସୁଛି। ଦେଖନ୍ତୁ, ଲାଇଫରେ ସବୁବେଳେ ଫେଜ୍ରେ ଯେଉଁଟା ମୁଁ ଏଇ ଜର୍ଣ୍ଣିରେ ଜାଣିଲି କି ଅପ୍ ଆଣ୍ଡ ଡାଉନ୍ସ ଚାଲି ରହେ ଆଉ କେଉଁ ବି ଜିନିଷ ତା ସମୟ ପୂର୍ବରୁ କେବେ ବି ହେବ ନାହିଁ। ଠିକ୍ ଅଛି, ଯଦି ଆମେ ଧୈର୍ଯ୍ୟ ଧରିକି ଚାଲିବା ଲାଇଫରେ ଆଉ ଟିକେ ଟାଇମ୍ ଦେବା, ଏଫର୍ଟ ଦେବା, ତ ଡେଫିନେଟଲି ସବୁ କାମ ଆମର ଡିଭାଇନ୍ ପ୍ରେଜେନ୍ସ ଆଉ ଗାଇଡେନ୍ସ ହିସାବରେ ଠିକ୍ ତରହ ସେ ହେଇଯିବ। ସୋ ଇଣ୍ଟ୍ୟୁଟିଭ୍ ମାଇଣ୍ଡ ପାଇଁ ଫାର୍ଷ୍ଟ ଆପଣଙ୍କୁ ଲାଇକ୍ ମେଡିଟେଟ୍ କରିବାକୁ ପଡ଼ିବ, କେୟାର ଫ୍ରି ରହିବାକୁ ପଡ଼ିବ। କୌଣସି ଜିନିଷଟାକୁ ନେଇକି ଆପଣ over pressurize, over observed, over thought process ରଖନ୍ତୁ ନାହିଁ, ଓଭର ଥିଙ୍କିଂର ପ୍ରୋସେସ୍ ରଖନ୍ତୁ ନାହିଁ। ସେଥିପାଇଁ ଆପଣଙ୍କୁ ବହୁତ କାମଲି ରହିବାକୁ ପଡ଼ିବ। ତାପରେ ଯାଇକି ଆପଣ ନିଜ ଇଣ୍ଟ୍ୟୁସନକୁ ଶୁଣିପାରିବେ, କାହିଁକିନା କୌଣସି ନା ଏନର୍ଜି ଆପଣଙ୍କୁ ଗାଇଡ୍ କରୁଛି ଆଉ ଆଗକୁ ଆପଣଙ୍କୁ ଇଣ୍ଟ୍ୟୁସନ୍ସ ବି ମଧ୍ୟ ତା ରିଲେଟେଡ୍ ମିଳିବ। ଏଇଟା ଫର୍ଷ୍ଟ କାର୍ଡ। ସେକେଣ୍ଡ ଥିଙ୍ଗ ଯେଉଁ କାର୍ଡରେ ଆସିଲା, ସେଇଟା ହେଉଛି ରିକଭରି କାର୍ଡ। ଆଚ୍ଛା, ଦ ରିକଭରି କାର୍ଡ ଶୋ କରୁଛି କି ଏଇଠି ଯେଉଁମାନେ ବି ମୋର ଭିଉଅର୍ସ ଅଛନ୍ତି, ଯେଉଁମାନଙ୍କୁ ଏଇ କାର୍ଡ ରିଡ଼ିଂଟା ରେଜୋନେଟ୍ କରୁଛି, ବେସିକାଲି ସେମାନଙ୍କ ପାଇଁ ଏଇ ରିଡ଼ିଂଟା ମୁଁ କରୁଛି। ମୁଁ ଦେଖିପାରୁଛି ସେମାନଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଅବିକା ଠିକ୍ ନାହିଁ। ସେମାନେ ବହୁତ ସାରା ବ୍ୟାଡ୍ ମେମୋରିଜ୍ ସହିତ କିମ୍ବା ଲାଇଫ୍ର ବହୁତ ଅପ୍ ଡାଉନ୍ ସହିତ, ଲାଇଫ୍ରେ ବହୁତ ଅପ୍ ଆଣ୍ଡ ଡାଉନ୍ ସହିତ ଡିଲ୍ କରୁଛନ୍ତି। ସୋ ସେଥିପାଇଁ ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କ ମାଇଣ୍ଡକୁ କାମ୍ କରିବାକୁ ପଡ଼ିବ, ରିକଭରି ହେବାକୁ ପଡ଼ିବ, ଜିନିଷଟାକୁ ସରେଣ୍ଡର କରିବାକୁ ପଡ଼ିବ ଭଗବାନଙ୍କ ପାଖରେ ଆଉ ପେସେନ୍ସଫୁଲି କାମ କରିବାକୁ ପଡ଼ିବ। ତାପରେ ହିଁ ଆପଣ ଗୋଟେ ମେଡ଼ିଟେଟିଭ୍ ମାଇଣ୍ଡରେ ଆସିଲେ ହିଁ ଆପଣଙ୍କ ଇଣ୍ଟ୍ୟୁସନ୍ସ ଆସିବ। ସେଥିପାଇଁ ଦୟାକରିକି ନିଜର କେୟାର ନିଅନ୍ତୁ, ନିଜକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମେ ଆମ ନିଜକୁ କେୟାର ଦେଇନୁ କି ନିଜକୁ ଆମେ ଭଲ ପାଇନୁ, ଆମେ ଲାଇଫରେ କେବେ ବି କୌଣସି ଜିନିଷଟାକୁ ଆଚିଭ୍ କରିପାରିବାନି। ସୋ ସେଲ୍ଫ ଲଭ୍ଟା is ଅ ଗ୍ରାଟିଚ୍ୟୁଡ୍ ଆଉ ଭଗବାନଙ୍କୁ ଭଲ ପାଇବା ଗୋଟେ ପ୍ରକାର କନେକ୍ସନ୍। ସୋ ଦୟାକରିକି ଆପଣ ନିଜକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଭଗବାନଙ୍କ ସହିତ ସରେଣ୍ଡର ରଖନ୍ତୁ, ତାହେଲେ ଯାଇକି ଆପଣ ରିକଭରି କରିପାରିବେ। ଓକେ, ନେକ୍ସଟ ଥାର୍ଡ କାର୍ଡ ଯେଉଁଟା ଅଛି ରିଡ଼ିଂରେ, ସେଟା ବାହାରିକି ସେଟା ହେଉଛି ପିସଫୁଲ୍ ରେଜଲ୍ୟୁସନ୍। ଆଚ୍ଛା, ସୋ ପିସଫୁଲ୍ ରେଜଲ୍ୟୁସନ୍ର ମାନେ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଆପଣ ସମସ୍ତେ ଲାଇଫରେ ଚାହୁଁଛନ୍ତି କି ମୁଁ ଟିକେ ଶାନ୍ତିରେ ରୁହେ, ଟିକେ ନାକୁ ଶାନ୍ତିରେ ସର୍ଭାଇଭ୍ କରେ। ଆଉ ସତରେ ସେମିତି ଯଦି ଦେଖିବାକୁ ଗଲେ, ମୋ ନିଜ ଅନୁଭୂତିରୁ ବି ମୁଁ ଗୋଟେ ଜିନିଷ କହିବି କି ଲାଇଫରେ ପିସ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ସୋ ଆପଣଙ୍କୁ ଯଦି ପିସଫୁଲ୍ ଦରକାର, ପିସ୍ ଅଫ୍ ମାଇଣ୍ଡ ଦରକାର, ତା ପାଇଁ ଆପଣଙ୍କୁ ପିସଫୁଲ୍ ରେଜଲ୍ୟୁସନ୍ସ ବି ନେବାକୁ ପଡ଼ିବ ଲାଇଫରେ। ଆମକୁ ଗୋଟେ ଜିନିଷ ଚାହିଁବା ଯଦି ଆମକୁ ଦରକାର, ତ ଆମକୁ ସେଇ ହିସାବରେ ସେଇ ଜିନିଷଟା ମିଳେନି। ଆମକୁ ତା ପାଇଁ ପ୍ରିପେୟାର ହେବାକୁ ପଡ଼େ। ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆମକୁ ସେଇ ଜିନିଷଟା ଅବଜର୍ଭ କରିବାକୁ ପଡ଼େ। ତାପରେ ଆମେ ଯାଇକି ସେଇ ଜିନିଷ ସହିତ ଆମକୁ ୟୁନିଭର୍ସ କନେକ୍ଟ କରାଏ। ଜେନୁଇନଲି ଆମେ ଯଦି ଆମ ନିଜ ଲାଇଫରେ ଗୋଟେ ଉଦାହରଣ ସ୍ୱରୂପ ଦେଖିବା, ଯେକୌଣସି କାମଟା ପାଇଁ ଆମକୁ ଦରକାର, ଆମକୁ ତା ପଛରେ ପ୍ରଥମେ ନିଜେ ଲାଗିବାକୁ ପଡ଼ିବ, ତାପରେ ସେଇ ଜିନିଷଟାକୁ ସରେଣ୍ଡର କରିବାକୁ ପଡ଼ିବ। ସୋ ଆପଣଙ୍କୁ ଯଦି ପିସଫୁଲ୍ ଲାଇଫ୍ ଦରକାର, ତ ତା ପାଇଁ ଆପଣଙ୍କୁ ଫାର୍ଷ୍ଟ ନିଜେ କାମ୍ ରହିବାକୁ ପଡ଼ିବ, ଆପଣଙ୍କୁ ପିସଫୁଲ୍ ଏନର୍ଜିରେ ରହିବାକୁ ପଡ଼ିବ, ତାପରେ ଯାଇକି ଜିନିଷଟା ସରେଣ୍ଡର ହବ। ଓକେ, ସୋ ମୁଁ ନେକ୍ସଟ ଦେଖିବି କି ଆପଣଙ୍କ ଯାହା ବି ସବୁ ଡ୍ରିମ୍ସ ବଗେରା ଅଛି, ସେଟା କେବେ କ'ଣ ପୁରା ହବ। ଏଇଟା ଗୋଟେ ଜେନେରାଲ ଗାଇଡାନ୍ସ ଆକ୍ଚୁଆଲି। ଯଦି ଆପଣଙ୍କୁ ୟାର ପୁରା ଆପଣଙ୍କ ନିଜର ପୁରାପୁରି ପର୍ସନାଲ ଲାଇଫ୍ ଉପରେ ଗୋଟେ ଗାଇଡାନ୍ସ ନେବାର ଅଛି, ସୋ ଦୟାକରିକି ମୋତେ କମେଣ୍ଟ କରନ୍ତୁ ଆଣ୍ଡ ମେସେଜ କରନ୍ତୁ। ସୋ ମୁଁ ଡେଫିନେଟଲି ଟ୍ରାଏ କରିବି ବେଷ୍ଟ କି ଯାଇକି ଆପଣଙ୍କୁ ଗୋଟେ ପର୍ସନାଲ ରିଡ଼ିଂ ସେସନ୍ ନେଇପାରିବେ ଆଉ ସେଇ ରିଡ଼ିଂ ସେସନ୍କୁ ଆପଣ ବୁକ୍ କରିବା ପାଇଁ ସୋ ମୁଁ ଗୋଟେ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି? ଆପଣ ଯେଉଁ ବି ସବୁ କାମ ଚାହୁଁଛନ୍ତି, ସେଇ ସବୁତକ କାମ ୱିଦିନ୍ ନେକ୍ସଟ ଫ୍ୟୁ ୱିକ୍ସ ଭିତରେ ହେଇଯିବ। ଆପଣ କାର୍ଡ଼ରେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣ ଯାହା ଚାହୁଁଛନ୍ତି ସବୁ ଜିନିଷଟା ହେବ। ଯାହା ମୁଁ ଆପଣଙ୍କୁ ଆରମ୍ଭରୁ ବି କହିଥିଲି, ପେସେନ୍ସଫୁଲି ଆପଣଙ୍କୁ ଏଇ ଜିନିଷ ସହିତ ଡିଲ୍ କରିବାର ଅଛି ବାସ୍। ଯେଉଁ ବି ସିନାରିଓ ଅଛି, ଯେଉଁ ବି ପ୍ରୋବ୍ଲେମ୍ ଚାଲିଛି, ସେ ସବୁ ଜିନିଷ ଗୋଟେ ସମୟ ପରେ ଆରାମସେ ଏଣ୍ଡ ହେଇଯିବ ଆଉ ଆପଣ ଯାହା ବି ଚାହୁଁଛନ୍ତି, ସେ କାମଟା ୱିଦିନ୍ ଫ୍ୟୁ ୱିକ୍ସ ଭିତରେ ହେଇଯିବ, ଠିକ୍ ଅଛି? ତ ସେଇଥିପାଇଁ ଏବେ ଖୁସି ରୁହନ୍ତୁ, ବିଲକୁଲ ବି ଟେନସନ୍ ହୁଅନ୍ତୁ ନାହିଁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଆଉ ଦେଖିବା ଆଉ ଗୋଟେ ଡିଭାଇନ୍ ଗାଇଡାନ୍ସ କ'ଣ ଆସୁଛି ଆପଣଙ୍କ ଏଇ କାର୍ଡ଼ରୁ ବାହାରିକି ଆଞ୍ଜେଲ ତରଫରୁ। ଓକେ, ଆଚ୍ଛା, ତ ଆଉ ଗୋଟେ ଯେଉଁଟା ନେକ୍ସଟ କାର୍ଡ଼ ବାହାରିକି ଆସୁଛି, ସେଇଟା ହେଉଛି ଅନଲାଇକଲି ଆଣ୍ଡ ସେକେଣ୍ଡ କାର୍ଡ଼ଟା ହେଉଛି ରିକନସିଡର। ଆଚ୍ଛା, ଆପଣ ଏବେ ଏମିତି କିଛି ଜିନିଷଟା ଚୁଜ୍ କରିଛନ୍ତି ଯେଉଁଟାକି ଆପଣଙ୍କ ପକ୍ଷେ ବିଲକୁଲ ବି ଠିକ୍ ନୁହେଁ। ସେଇଥିପାଇଁ ବାର ବାର ଡିଭାଇନ୍, ବାର ବାର ଭଗବାନ ସେଇ ଜିନିଷଟାକୁ କଟ୍ କରୁଛନ୍ତି, ଆପଣଙ୍କ ଲାଇଫରେ ହବା ପାଇଁ ଦଉନାହାନ୍ତି। ୟାର ଦୁଇଟା ମିନିଂ ହେଇପାରେ। ଆଇଦର ସେଇ ଜିନିଷର ଅବିକା ଉପଯୁକ୍ତ ସମୟ ନାହିଁ ତା ସହିତ ଆପଣ କନେକ୍ଟ କରିବା ପାଇଁ, ୟା ଫିର୍ ଏମିତି ହେଇପାରେ କି ସେଇ ଜିନିଷଟା ଆପଣଙ୍କ ପାଇଁ ବନିନି। ଆଚ୍ଛା, ଯେତେବେଳେ ଭଗବାନ କୋଉ ଜିନିଷ ପାଇଁ ମନା କରନ୍ତି, ତ ତା ପଛରେ ଗୋଟେ ବେଷ୍ଟ ଜିନିଷଟା ଥାଏ, ଠିକ୍ ଅଛି? ଏଇଟା ମୁଁ ମୋ ଓନ୍ ଲାଇଫ୍ର ଏକ୍ସପେରିଏନ୍ସରୁ କହୁଛି ଆଉ ପ୍ଲସ୍ ବହୁତ ସାରା ଜିନିଷ କ୍ୱାଇଟଲି ଅବଜର୍ଭ କରିକି କହୁଛି, ଠିକ୍।
ଠିକ୍ ଅଛି। ସୋ ଦୟାକରିକି ଆପଣ ଯେଉଁ ଜିନିଷଟା ଉପରେ ଅବିକା ବାର ବାର ଫୋକସ୍ କରୁଛନ୍ତି, ସେଇଟା ଦେଖନ୍ତୁ, ସେଇଟା ରିଏଲି ରିକ୍ୱାୟାର୍ଡ ଆପଣଙ୍କ ଲାଇଫରେ? Is that correct for you? ଆଉ ଯଦି ସେଇଟା ଆପଣଙ୍କ ଲାଇଫରେ ରିଏଲି ରିକ୍ୱାୟାର୍ଡ, ସୋ ପ୍ଲିଜ୍ ତାରି ଉପରେ ଯାଇକି ତାକୁ କେମିତି ଫୁଲଫିଲ୍ କରିବା ଆଉ ସେଇଟା ଆପଣଙ୍କ ପାଇଁ କେତେ ଦୂର ଠିକ୍ ରହିବ, ତା ଉପରେ ବି ଭାବନ୍ତୁ। ତାପରେ ସେଇ ଜିନିଷଟା ଉପରେ କାମ କରିକି ତାକୁ ପିଓର ସରେଣ୍ଡର କରନ୍ତୁ। ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ପ୍ଲସ୍ ମୋର ଟାରୋ କାର୍ଡ ରିଡ଼ିଂ ଚ୍ୟାନେଲରେ ବି ବହୁତ ସାରା ମ୍ୟାନିଫେଷ୍ଟେସନ ଟିପ୍ସ ଆଉ ଟ୍ରିକ୍ସ ବତେଇବି। ତା ସହିତ ଚେଷ୍ଟା କରିବି ଡେଲି ଆଞ୍ଜେଲ ଗାଇଡେନ୍ସ ଦେବା ପାଇଁ ୱାନ୍ ବାଇ ୱାନ୍ କାର୍ଡ଼ରୁ। ଯଦି ଆପଣମାନେ ଆଉ ବି କେଉଁ ଭିଡ଼ିଓସରେ ଇଣ୍ଟରେଷ୍ଟେଡ୍ ଅଛନ୍ତି related to spirituality, occult science, ଆପଣ ସେଇ ଜିନିଷଟା ବି କମେଣ୍ଟ କରିପାରିବେ। ମୁଁ ଅବଭିୟସଲି ତାପରେ ଭିଡ଼ିଓ ବନେଇକି ସେଇ ଟପିକକୁ କଭର କରିବା ପାଇଁ ଚେଷ୍ଟା କରିବି। ଆଉ ଏଇ ଲଭ୍ ଫ୍ୟାମିଲି ବ୍ଲଗ୍ସରେ ବହୁତ ସାରା ଆଗକୁ ଇଣ୍ଟରେଷ୍ଟିଂ ଫ୍ୟାମିଲି ବ୍ଲଗିଂସ୍ ଭିଡ଼ିଓ ମୁଁ ପକାଇବାକୁ ଯାଉଛି। ସୋ ଦୟାକରିକି ଏଇ ଚ୍ୟାନେଲରେ ବି ଷ୍ଟେ କନେକ୍ଟେଡ୍ ରୁହନ୍ତୁ। ଆଉ ଏଇଥିରେ ବି ମୁଁ କେବେ କେବେ ସ୍ପିରିଚୁଆଲିଟି ଆଉ ଜେନେରାଲ ରିଡ଼ିଂସର ଭିଡ଼ିଓସ୍ ବି ପକେଇବି। So stay tuned to this Love Family Blog channel and subscribe this channel, and ତା ସହିତ ଟାରୋ କାର୍ଡ ରିଡର ମଧୁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ଦୟାକରି ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ପ୍ଲିଜ୍ ନୂଆ ଭିଉର୍ସ ମାନେ ସବସ୍କ୍ରାଇବ୍ ନ କରିକି ଯିବେନି ଏଇଠୁ। ଧନ୍ୟବାଦ। Thank you. See you in the next video. ନମସ୍କାର, ଜୟ ଜଗନ୍ନାଥ।